ବାଲିଯାତ୍ରାର ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣକେଶବ ଅପଟ ଏବଂ ସମସ୍ତ ଗୁରୁଜନ ବୃନ୍ଦଙ୍କୁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆମେ ଅନୁରୋଧ କରୁଛୁ କି ଡକ୍ଟର ଶ୍ରୀମତୀ ସମିଲା ସୁବ୍ରମଣ୍ୟମ ମ୍ୟାମ୍ ଏଠାରେ ଉପସ୍ଥିତ ଥିବା ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣକେଶବ ଅପଟ ସାର୍ଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରନ୍ତୁ। साहिबान, कदरदान, मेहरबान, दिल थाम लीजिए, क्योंकि मैं और मेरे आस्था स्कूल ऑफ मैनेजमेंट के सारे दोस्त लोग पेश करने जा रहे हैं एक अनोखा नाटक। ଚାଲନ୍ତୁ, ଆପଣମାନଙ୍କୁ ନେଇଯିବା ଯମପୁରକୁ।
ଆସିବେନି? 5ଟା 15 ହେଲାଣି।
ଖୋଲିବୁନି।
ଆସିଲେଣି ସାର୍, ଆସିଲେଣି।
Sir, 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 sir.
Sir ଆସିବେ, welcome କର ଜଲ୍ଦି।
Yes, sir.
ଖାଇବ ନା କଣ ମୋର?
Yes, sir.
Hello.
କଣ?
ଆସିବେ, ଆରେ ଆନାଉନ୍ସ କର।
ମୁଁ କରିପାରିବିନି।
କ୍ୟାମେରା ଷ୍ଟାଣ୍ଡ କଣ?
କରିବା ପାଇଛୁ।
ସେଗୁଡ଼ାକ।
ଏ ତା ବେଗରେ ଅଛି।
ସାବଧାନ, ହୁସିଆର! ଶ୍ରୀ ଶ୍ରୀ 108 ଶ୍ରୀ ଧର୍ମଦେବତା ମହାରାଜ ଯମରାଜଙ୍କ ଆଗମନ।
M M M M M M M.
Yes, sir.
M.
ଯମ, ମୃତ୍ୟୁର ଦେବ ମୁଁ ଯମ। ସକଳ ପ୍ରାଣୀଙ୍କ ପ୍ରାଣ ନାଶୀ ହେଉଛି ମୋ କାମ। ନ୍ୟାୟାଧିପତି, ନର୍କାଧିପତି, ଯାହାର ନାଁ ଶୁଣିଲେ ଦେବତାଠୁ ଆରମ୍ଭ କରିକି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଭୟରେ ଥରିବାକୁ ଲାଗନ୍ତି। ଚିତ୍ରଗୁପ୍ତ, ଆଜିର ମୃତ୍ୟୁର ଲିଷ୍ଟ ନେଇକି ଆସ। କଣ ମୁଁ ପଢିବି? କଣ ଏଇଥିପାଇଁ ତମକୁ ଦରମା ଦଉଛି?
ସରି, ସରି, ସରି ସାର୍। ସାର୍, ଆଜି ଗୋଟେ ଗାଈ ଆସିବ ଆଜ୍ଞା, ଆଉ ଏକ, ଦୁଇ, ତିନିଟା ଖଣ୍ଡେ ଛେଳି ଆସିବେ, ଗୋଟେ କୁକୁର ଅଛି।
କଣ ଗାଈ କୁକୁର? ଆଜି କେହି ମଣିଷ ମରିବେନି କି?
ମଣିଷ ଆଜ୍ଞା, ଟିକେ ଦେଖୁଛି ଆଜ୍ଞା, ଆଜି ତ ନାହିଁ, କାଲି ପରଦିନ ଅଛନ୍ତି। ଆଉ କାଲି ପରଦିନ ଲିଷ୍ଟ ଅଛି।
ଆଚ୍ଛା, ସେ ଗାଈ ତାହେଲେ କେମିତି ମଲା?
ସାର୍, କେତେ କିଏ ମରୁଛି, ଆମର କଣ ଯାଏ ସାର୍? ଦେଖିବେ ସାର୍, ଗୋଟେ କଣ ଚରୁଥିଲା, ଟିକେ ପ୍ଲାଷ୍ଟିକ ଖାଇ ଦେଇଛି, ପେଟ ଫୁଲେଇଛି, ମରିବ।
ପ୍ଲାଷ୍ଟିକ?
ଆଜ୍ଞା।
ପ୍ଲାଷ୍ଟିକ କଣ ଚିତ୍ରଗୁପ୍ତ?
ସାର୍।
ସାରେ, ମୁଁ ଜାଣିଛି ସାରେ।
କାଳ, ତମେ ଜାଣିଛ ପ୍ଲାଷ୍ଟିକ କଣ?
ସାରେ, ମୁଁ ଜାଣିଛି।
ତାହେଲେ କୁହ।
ନା ସାରେ, କହିବିନି ସାର୍।
କାହିଁକି?
ସାର୍, 10 ଟଙ୍କା ଦଉନାହାନ୍ତି।
ଦିଅ। ତମକୁ ପଚରା ଗଲେ କୁହାଯିବ। ବସ।
ଆଜ୍ଞା ମହାରାଜ।
ଦେଖ ରେ ବିକାଳ, ଦେଖ ଯା ସାରେ।
କୁହ।
ପ୍ଲାଷ୍ଟିକ ଗୋଟେ ଏପରି ଏକ ଜିନିଷ ଯାହାକି ମଣିଷ ବ୍ୟବହାର କରି ତାକୁ ଫୋପାଡ଼ି ଦେଲା ପରେ ତାର ସେମିତି ପଡ଼ି ରହିଥାଏ, ତାର ଜମା ବି ସାର୍ ନଷ୍ଟ ହୁଏ ନା।
ତାହେଲେ ସେ ପ୍ଲାଷ୍ଟିକ ଏଇ ମୂର୍ଖ ମଣିଷଙ୍କ କରାମତି?
ସାରେ, ମୂର୍ଖ କହୁଛନ୍ତି? ଚାଲାକ, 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 ସ୍କୋୟାର କ୍ୟୁବ ଫୋର୍ଥ ସାର୍ ସିଏ।
ସାର୍, ଆପଣଙ୍କର କଣ ମନେ ନାହିଁ ସେ ସାବିତ୍ରୀ ସତ୍ୟବାନ କେସଟା କଣ ହେଇଥିଲା?
କଣ?
ଆମେ ଯାଇଥିଲେ ଆଣିବାକୁ।
ଥାଉ, ସେ କଥା ଆଉ ମୋର ମନେ ପକାଅନି। ତାକୁ ଭାବିଲାଠୁ ଆଉ ରାତିର ନିଦ ହଉନି। ଆଚ୍ଛା ଚିତ୍ରଗୁପ୍ତ।
ଆଜ୍ଞା।
ସେ ଗାଈର ମୃତ୍ୟୁର ସମୟ କେତେବେଳେ?
ଆଜ୍ଞା, ଏଇ 5:30 ହେଇଗଲାଣି ଆଜ୍ଞା।
ସମୟ ତ ତାହେଲେ ହେଇଗଲାଣି।
ଆଜ୍ଞା।
କାଳ।
ସାର୍।
ବିକାଳ, ଯାଅ, ସେ ଗାଈକୁ ନେଇକି ଆସିବ।
ସାର୍, ମୁଁ ଯିବି।
ସିଏ ଆସିଲେ ସବୁ ସତ କଥା ଜଣାପଡ଼ିବ।
ସାର୍, ମୁଁ ଯିବି।
ଆପଣ ମୁଁ ଯିବି, ଯାଅ।
ହେଲେ ଶୁଣ ଶୁଣ, ପ୍ରୋସେସରେ ଯିବ, ପ୍ରୋସେସ।
ଆଜ୍ଞା ସାର୍, ଆଜ୍ଞା ସାର୍।
ବାଦାମ, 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 ଭଜା ବାଦାମ, ସିଝା ବାଦାମ, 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 ବାଦାମ ନିଅ, ବାଦାମ ନିଅ, ବାଦାମ ନିଅ, କାଚା ବାଦାମ।
ଏ ବାଦାମ ବାଲା, ଏଡ଼ାଇଲୁ।
ହଁ ମ୍ୟାଡ଼ାମ, କୁହନ୍ତୁ।
କେତେ କଣ ନଉଛୁ?
ହଁ, ଏଇ ଟଙ୍କା ବାଲା ଦିଅନ୍ତୁ, 10 ଟଙ୍କା ପଡ଼ିବ।
କାଗଜରେ କଣ ନଉଛୁ?
ଜରିରେ ବଡ଼ ଖାଇବା ଲୋକ ଆଉ ଦିଅ।
ବାଦାମ ଭାଇ, ଗୋଟେ ବାଦାମ ଦିଅ।
ନିଅ। ପଇସା ଦିଅ, ପଇସା ଦିଅ, କୁଆଡ଼େ ପଇସା ଦିଅ। ବାଦାମ, ବାଦାମ, ବାଦାମ।
ହଇରେ କାଳ, ସାର୍ କଣ ଡାକ ଦେଇଥିଲେ ବୋଧେ?
କିଛି ନାହିଁ, ଏବେ ବାଲିଅନ୍ତା ମାର୍କେଟରେ ଗୁପଚୁପ ଖାଇବା।
ହଁ।
ତାପରେ ସେ ବରଗଛ ଉପରେ ଖଟି କରିବା ଆଉ।
ଏ ରହ, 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 ରହ। ସାର୍ କଣ ଡାକ ଦେଇଥିଲେ ବୋଧେ, ମତେ ମନେ ପଡୁଛି।
ମୋର କାଇଁ କିଛି ମନେ ପଡୁନି, କହିଲୁ ଦେଖି।
ସେ କଣ ଗୋଟେ ଗାଈ ଗୋଟେ ଆଣିବାକୁ କହିଥିଲେ ନା କଣ?
ଆଇ, ମୋ ଆଈ ତ ମାନେ ହଲିଉଡ ଯାଇଛି।
ଏ ଚୁପ୍! କଣ କିଛି ତୋର ମନେ ରହୁନି। ମୁଁ କହୁଛି ଗାଈ ଆଣିବା କଥା କହିଲି, ତୁ କହୁଛୁ ଆଈ।
ଓହୋ, ଗାଈ।
ହଁ, ଦେଖିଲୁ ଦେଖିଲୁ, ସେ ଗାଈ କୋଉଠି ଅଛି?
ଏଇ ବା ଦେଖିଲୁ, ଏଇ।
ଏ, ସିଏ ନୁହଁ, ତାର 505 ନମ୍ବର। କିଛି କାହାକୁ ଯାଇ ଦେଖୁନି, ଖାଲି ଷଣ୍ଢ ଭଳିଆ ମାଟି। ଆରେ, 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 ଏଇ ତ ଦେଖିଲୁ, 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 ତା କାନ ପକେ ଆଧାର କାର୍ଡ ଦେଖିଲୁ, 505 ନମ୍ବର ଅଛି କି ନାହିଁ?
କାଇଁ ନମ୍ବର କହିଲୁ?
5 5 5 5 5 5 5 5।
ହଁ, ଏଇ ବା।
ତ ସେ ଗାଈ, ଏ, ମିଳିଗଲା, ମିଳିଗଲା। ଏ ଉଠା, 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 ଉଠା।
କିଏ ଉଠେ? 10 ଟଙ୍କା କାହାକୁ ମିଳିଥିଲା?
ମୁଁ ଝୁକେଗା ନାହିଁ।
ଆରେ ଚିତ୍ରଗୁପ୍ତ, ସେ କାଳ ବିକାଳ କୁଆଡ଼େ ଗଲେ? ଏତେ ସମୟ ହେଲାଣି।
ଆପଣ ତ ଆଜ୍ଞା ତାଙ୍କୁ ମୁଣ୍ଡରେ ବସେଇଛନ୍ତି ଆଉ ସବୁବେଳେ ଆଉ।
ଏ ମୁଁ ତ ତାଙ୍କୁ ଖାଲି ପଠେଇଲି, ତା ମାନେ କଣ ଜାଣିଥିଲି କେତେ ଡେରି କରିବେ?
ଆସୁଥିବେ ଆଜ୍ଞା, ଆସୁଥିବେ।
ଠିକ ଅଛି, କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆସିନାହାନ୍ତି? ଆରେ ଚିତ୍ରଗୁପ୍ତ, ଚୁଟି କଳା, ଦାଢ଼ି କଳା, ଇଏ କି ଅବସ୍ଥା?
ଯଦି ଭିଡ଼ିଓ କଲୁ।
ଟିକେ ଶାଳୀ ବାହାଘରଟା।
ନାଇଁ ନାଇଁ, ମୋ ମୋବାଇଲ।
ଆଚ୍ଛା, ତମର ତାହେଲେ ଶାଳୀ ବାହାଘର ସରିନି ନା? କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆସିନାହାନ୍ତି? ଆରେ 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 ଆରେ!
ସାର୍।
କାଳ।
ସାର୍।
କାଳ କଣ ସେଇ ଗାଈ?
Yes sir, ଇଏ ସେଇ ଗାଈ।
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ଆର ପ୍ରାଣ ଶକ୍ତି ପୁଣି ଫେରେଇ ଆଣ। ଆଚ୍ଛା, ତମର ତାହେଲେ ମୃତ୍ୟୁ କେମିତି ହେଲା କୁହ ମତେ।
ଆଜ୍ଞା, ମୁଁ ଚରୁଥିଲି ଆଜ୍ଞା।
ଚିତ୍ରଗୁପ୍ତ।
କୋଉଠି ଆଜ୍ଞା?
ସେଇ ପ୍ଲାଷ୍ଟିକ ଖାଇଛି?
ଆଜ୍ଞା, ସେଇ ପ୍ଲାଷ୍ଟିକ ଯେ ଟିକେ ସାରେ, ଟିକେ ମତେ ଟିକେ 2 ମିନିଟ୍ ଖଣ୍ଡେ ଲାଗିବ। ୟାର ସାରେ ପାପ ପୁଣ୍ୟ ବାଲାନ୍ସିଂଟା ମିଶୁଛି ନା ନାହିଁ ମୁଁ ଟିକେ ଦେଖିବି।
ତାକୁ କଣ ସମୟ ଆଗରୁ ଆମେ ନେଇ ଆସିଲୁ?
ନାଇଁ, ଟିକେ ବାଲାନ୍ସିଂଟା ମିଶୁଛି ନା ନାହିଁ ଦେଖିବା ତାପରେ ସାର୍।
ସାର୍, ଇଏ ମତେ ପଚାରୁଛି, ଇଏ ଜାଣିପାରୁନି ସେ କୋଉଠି ଅଛି। ଏଇ ରେ, ତୁ ବା ଜମା ପୁରାରେ ମରି ଯାଇଛୁ, ତୁ ଆଗ ଅଛୁ, ପାଟି ଗିଳି ଦେଇଛୁ।
ଆରେ ଚିତ୍ରଗୁପ୍ତ, ପ୍ଲାଷ୍ଟିକ ତାହେଲେ ତିଆରି କରୁଛି କିଏ? ତା ନାଁ କୁହ ମତେ।
ମଣିଷ ସାରେ।
ତା ନାଁ ମତେ ଦରକାର, ଜଲ୍ଦି କୁହ।
ଆରେ ମୁଁ ଜାଣିଛି ସାର୍।
ତାହେଲେ କୁହ ମତେ।
ହଁ ସାର୍, କାହା ଜିନିଷ 10 ଟଙ୍କା ଦଉନାହାନ୍ତି।
ସାର୍, ଚାବି ସାରେ, ପୁଣି ରୋଗ।
ଦିଅ ତାକୁ। ତମକୁ ପଚରା ହେଇଛି, ଚୁପ୍ ରୁହ।
ଏଇ ନେ।
କୁହ।
ଦେଖରେ ଦେଖରେ ବିକାଳ। ସାର୍, ପ୍ଲାଷ୍ଟିକ କିଏ ତିଆରି କରୁଛନ୍ତି କହିଲେ ସାର୍? ଅମ୍ବାନୀ ବଡ ପୁଅ, ଶ୍ୱଶୁର ପୁଅ ନାତି ସମ୍ବାନୀ ବା।
ସେଇ ତାହେଲେ ଏସବୁ ତିଆରି କରୁଛି?
ସେଇ ସେଇ ସାର୍, ସେଇ ସମ୍ବାନୀ।
ତାହେଲେ ଏଠିକି ଆଣିବାକୁ ପଡିବ।
Yes sir.
କାଳ।
ସାର୍।
ବିକାଳ।
ଆଜ୍ଞା।
ଯାଅ, ତାକୁ ଜୀବନ୍ତ ଉଠେଇ ଆଣ।
ମୁଁ ଯିବି?
ଆଉ କଣ ମୁଁ ପୁଣି ଯିବି?
ଶୁଣ ବେ, ପ୍ରୋସେସ।
Yes sir.
ଯାଅ।
ସାର୍ ବାବୁ ଗୋଟେ ମଣିଷ ଆଣିବା ପାଇଁ।
ମଣିଷ?
ହଁ।
ନାଇଁ ତ।
ଏ, କହିଥିଲେ। ଏ କହି, ହଁ, ମନେ ପଡ଼ିଛି। ଆଚ୍ଛା କହିଲି ଦେଖିଆ, ସେ ଜିଅନ୍ତା ଆଣିବା ନା ମଲା ଆଣିବା?
ଜିଅନ୍ତାଟି ନବା ଯଦି କହିବା।
ଖୋଜ ଖୋଜ ଖୋଜ, ମଣିଷ ଖୋଜ।
ଏଇ ବା ଏଇ।
ଆକୁ ନବା, ଆକୁ ନବା।
ହିରୋ ବାଗି।
ସିଏ ତା ଦେହରେ କାମ, ତାକୁ ନବା, ତାକୁ ନବା।
ଏଇ ବା, ଏଇ ଦେଖ।
କୋ ରିଙ୍ଗେ ନେଇକି ତ ଅଛି। ଏଇ ରେ, ଏଇ ତ, ଏଇ ନା କୁଆଡେ କଣ କଳା ଚଷମା ପିନ୍ଧୁଛୁ? କାଲା ଚଷମା।
ଏଇଟା କଣ ରେ?
ଏଇଟା କଣ?
ଆମ ଘରେ ଆଳୁ କଟା ହଉଛି, ଏଇଟା କି ବୋର୍ଡ?
ଦେଖିଲେ ଦେଖିଲେ, କଣ ବିସ୍କୁଟ, କଳା ବିସ୍କୁଟ।
ଆଳୁ କାଟୁଛି ଏଇଥିରେ।
କଳା ବିସ୍କୁଟ ଦେଖ।
କଣ ଏଇଟା?
ଏ, ତୁ ଦେ, ତୁ ଦେ, ତୁ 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 ନେ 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 ନେ,
ଆରେ ଧର, ବେଶୀ
ଚାଲ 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 ଚାଲ।
ତମମାନେ କିଏ? ଆରେ ତମମାନେ କିଏ? ମତେ କାଇଁ ଧରୁଛ?
ଆରେ ମୁଁ କାଳ, ହି ହି ହି।
ମୁଁ ବିକାଳ, ଝୁକେଗା ନେଇ ସାଲା। ମେଲ ଆସିବା।
ମେଲ ଆଇଛି, ମେଲ।
ମେଲ ଆସିଲା ବା।
ତୁ ଯିବୁ ଯମପୁରକୁ ଆଡଭାନ୍ସ।
ଆରେ ମୁଁ କଣ ଶୁଣିଛି, ଯମପୁର ତ ଲୋକ ମଲା ପରେ ଯାଆନ୍ତି।
ଆଡଭାନ୍ସ, ଆଡଭାନ୍ସ।
ଆମ ତୁ ବଞ୍ଚିଛୁ, ତାହେଲେ ତୁ ଯିବୁ ଆଡଭାନ୍ସ।
ରୁହ, ତମ ଯମପୁରକୁ ଦଉଛି। ପ୍ରିୟ ଯମରାଜ, ମୁଁ ଆପଣଙ୍କୁ ଆଦେଶ ଦଉଛି, ଏଇ ବ୍ୟକ୍ତିଙ୍କୁ ଆପଣଙ୍କ ସ୍ଥାନ ଦିଅନ୍ତୁ। ଇତି ଆପଣଙ୍କ ନାରାୟଣ ଫ୍ରମ୍ ନାରଣପୁର।
ଚାଲ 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 ଚାଲ।
ଆରେ, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ପୁଣି ବିରକ୍ତ କଲେଣି।
ଆରେ, ଆପଣ ତ ସବୁବେଳେ ପଇସା ଦେବାକୁ କହୁଛନ୍ତି ଆଉ।
କାମ ପାଇଁକି ପଇସା ଦିଏ।
ଛାଡ଼ିବୁନୁ, ଛାଡ଼ିବୁନୁ। କଣ କୁଆଡ଼େ ଯିବେ, କୁଆଡ଼େ? ମହାରାଜ, ମହାରାଜ, କଣ
ସେଇଠି ଛିଡ଼ା କର।
Side, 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 ଚୁପ୍, ଚୁପ୍, ସାଇଡ୍, ସାଇଡ୍, ଲବର।
ଆରେ ଛାଡ଼।
Sir, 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 sir.
Chitragupta, ସାର୍ଙ୍କ ପାଇଁ କଣ ଆଣ। ଆଉ ସେ କଣ ଏମିତି ବସିଥିବେ?
ସାର୍, ମୁଁ କିଛି ବୁଝିପାରୁନି, ହଉଛି କଣ ଏଠି?
ଆପଣ
11,000 କେତେ ଟଙ୍କା ହେଇଛି? ହଁ, ପହଞ୍ଚିଗଲେ।
ତମେ ତାହେଲେ ସେଇ କେତେ ଗଲା କେତେ ଆଇଲା ହିସାବ ଦେଖ।
ଆଜ୍ଞା, ଗାଡ଼ି ଚଲାଉଛି କେମିତି ଚଲାଉଛି?
ଆଚ୍ଛା କହିଲ, ଆମ ସ୍ୱର୍ଗରେ କେତେ ଅଛନ୍ତି?
ଏଇ ଆଜ୍ଞା, ସ୍ୱର୍ଗରେ 4-5 ଜଣ ଖଣ୍ଡେ ଅଛନ୍ତି ଆଜ୍ଞା।
ଆଉ ନର୍କରେ?
ହାଉସଫୁଲ ଆଜ୍ଞା, ହାଉସ।
ଆଚ୍ଛା, ଗୋଟେ କାମ କର, ଯେତେ ଜଣ ସବୁ ନର୍କରେ ଅଛନ୍ତି ତାଙ୍କୁ ସବୁ ସ୍ୱର୍ଗକୁ ସିଫ୍ଟ କର।
ଅସମ୍ଭବ ଆଜ୍ଞା, ଏମିତି କଣ ହେଇପାରିବ?
ଅସମ୍ଭବ?
ଆରେ କି ଅସମ୍ଭବ? ସାର୍ କହିଲେ ବା ସମସ୍ତଙ୍କୁ ଟ୍ରାନ୍ସଫର କର, ଜଲ୍ଦି କର।
ଆରେ କାଳ।
ସାର୍।
ଜଲ୍ଦି ଯା, ସାର୍ କଣ କହିଲେ ବୁଝିପାରୁନୁ?
ସାର୍, ସାର୍, ମୁଁ ଯିବି।
କଣ ମୁଁ ଯିବି? ଆରେ ଯାଅ, ଜଲ୍ଦି ଯାଅ।
Process.
Yes sir, sir, sir.
Narayan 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 Narayan.
Narada, ତମେ ଇଏ ୟୋ ୟୋ କଣ କହୁଛ?
କଣ ଜାଣିନାହାନ୍ତି ମ୍ୟାଡ଼ାମ, ଏବେ ମଡର୍ନ ସବୁ ର୍ୟାପର। ୟୋ ନାରାୟଣ ନାରାୟଣ।
ନାରଦ, ତମର ଏଠି ଆସିବାର କାରଣ କଣ ଥିଲା?
କଣ ଆପଣ, ମୁଁ ଇଆଡ଼େ ବୁଲୁଥିଲି, ଇଆଡ଼େ ପଳେଇଲି। ଆଉ ବାବୁ, ଖାଲି ଖାଲି ଲାଗୁଛି, ସାପ କୁଆଡ଼େ ଗଲା କି?
ଆଜି ଇଲେକ୍ସନ ଟାଇମ୍ ତ, ସାପ ଯାଇ ଛୁଟିରେ।
ନାଇଁ, ଷ୍ଟୋରେଜ ପୁରା।
ରିଲ୍ କେଇଟା ଆଜି ହେଇଛି?
କିଛି ନାହିଁ, ଶହେଟା।
ବେଶୀ ଲାଗିବ। ନାରାୟଣ। ବାବୁ, ଆପଣ କୁହନ୍ତୁ।
କଣ କହିବୁ? ଏ ବୁଲୁଛନ୍ତି ପଳାଇଲେ, କଣ କହିବୁ?
ଆଉ ତମ କାମ କଣ କୁହ, ଏଠିକି ଆସିଛ?
କାମ ଜାଣିଦେଲେ ଆଉ, କି କାମରେ ଆଇଛି ଜାଣିଦେଲେ ଆଉ କଣ କହିବି ଆଉ? ଆପଣ ଯୋଉ ସୃଷ୍ଟି କରିଛନ୍ତି ଆଉ ନାହିଁ ସୃଷ୍ଟି ପୁରା ଓଲଟିକି ଏପଟ ସେପଟ ହେଇଗଲାଣି।
ଇଏ କଣ କହୁଛନ୍ତି?
କଣ ଜାଣିପାରନ୍ତି? ପ୍ରଭୁ ନାରାୟଣ ସେ ନିଜେ ତିଆରି କରିଛନ୍ତି, ନିଜେ ଜାଣିପାରୁନାହାନ୍ତି। ଚାଲନ୍ତୁ ଦେଖିବେ, ଆପଣଙ୍କର ସ୍ୱର୍ଗ ଆଉ ନାହିଁ। ସ୍ୱର୍ଗ ପୁରା ହାଉସଫୁଲ, ନର୍କରେ ପୁରା ବ୍ଲାଙ୍କ।
କାଇଁ, ଲୋକମାନେ କଣ ପାପ କରିବାକୁ ଛାଡ଼ିଦେଲେ?
ଲୋକ ପାପ କରି ଛାଡ଼ୁନାହାନ୍ତି। ସେ ଯମପୁର ଦେଖନ୍ତୁ, ଚାଲନ୍ତୁ। ମୁଁ ଏବେ ଯମପୁର ଫେରୁଛି। ସେ ଯମପୁର ଆଉ ଯମପୁର ନାହିଁ, ଦେଖନ୍ତୁ ନିଜେ ଆସିକି। ନାହିଁ।
କଣ ହେଇଛି?
କଣ ହେଇଛି କଣ? ଆପଣ ଚାଲନ୍ତୁ, ଆପଣ ତିଆରି କରିଛନ୍ତି, ଆପଣ ଜାଣିଥିବେ ନା ଆଉ। ଖାଲି ଏଠି ଶୋଇଲେ କଣ ହବ? ଲକ୍ଷ୍ମୀଙ୍କ ପାଖରେ ଚାଲ ଆଉ ଚାଲ। ଚାଲନ୍ତୁ, ନିଜେ ଆଖିରେ ଦେଖିଦେବେ। ମୁଁ ତମକୁ ନେଇକି ଯାଉଛି। ଆସ, ଏଇପଟେ, ଏଇପଟେ ଆସ।
ଇଏ ହେଉଛି ପ୍ଲାଷ୍ଟିକର ସୃଷ୍ଟି କରୁଛି। ପ୍ଲାଷ୍ଟିକ ଯୋଉ ମନୁଷ୍ୟ ଯେ ପ୍ଲାଷ୍ଟିକ ସୃଷ୍ଟି କରୁଛି, ତାକୁ ନାରାୟଣ ପୋଷ୍ଟ ଦେଇଯିବ, ନାରାୟଣ ପାୱାର ଦେଇଯିବ।
ସାବଧାନ! ହୋସିଆର! ଶ୍ରୀ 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 ବୈକୁଣ୍ଠପୁର ରାଜା ବିଷ୍ଣୁ ଆଗମନ!
ନାରାୟଣ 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 ନାରାୟଣ।
ଯମରାଜ, ତମେ ଏଇଠି ଛିଡ଼ା ହେଇଛ କଣ? ତମେ ତମ ସିଟ୍ରେ ବସିନ।
ପ୍ରଭୁ, ଆପଣ ତ ଗୋଟେ ନୂଆ ଯମରାଜକୁ ଆପଏଣ୍ଟ କରୁଛନ୍ତି, ସିଏ ଆସୁ ଆସୁ ମୋ ସିଟ୍ ନେଇ ଚାଲିଗଲା।
ମୁଁ କେତେବେଳେ ଆପଏଣ୍ଟ କଲି?
ଆପଣ ଜାଣିଛନ୍ତି, ଆପଣ ତ ଭୁଲି ଯାଉଛନ୍ତି। ଛୋଟ ବେଳ ସବୁ ଭୁଲି ଯାଉଛନ୍ତି, ଖାଲି ଶୋଇବା ଜାଣିଛନ୍ତି ଆଉ।
ତମେ ଦେଖିବା, ଚାଲ ଚାଲ। ଆରେ ମନୁଷ୍ୟ, ଇଏ କିଏ ସେ ମନୁଷ୍ୟ?
ପ୍ରଭୁ, ଏଇ ପା ସେଇ ଯାହାକୁ ଆପଣ ଆପଏଣ୍ଟ କରିଛନ୍ତି।
ଏ, ମୁଁ ତ ସେ ଜାଣିନି ଆପଏଣ୍ଟ କରିଛି ବୋଲି।
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ପେଟ କାଟିଅ, ଛିଡ଼ା ହେଇଥିବ ଏଇନେ।
ଖାଲି ତ କନ କନ ଆଉ। ଆଗେ ଦେଖ।
ଦେଖ ଦେଖ ଦେଖ।
ପ୍ରଭୁ,
ହଁ, ଏଟା ତ ମୋ ସାଇନ୍, ମୁଁ ତ ସାଇନ୍ କରିନି।
ଶୋଇଗଲା, ମାରିଲେ ଆଗରୁ ଯିବ, ମାରିଲେ ଯାଇଥିବ ଆଉ।
ହଁ, ସେଇଆ ହେଇଛି ଆଉ।
ଆପଣ ପରା କହିଦେଲେ, କରିକରା ଉପାୟ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ତା ଡାଲ ତାକୁ ମାରିଦେଲା ଆଉ।
ସାରେ, କହିଥିଲି ସାରେ, ପାନରେ ଚୂନ ମାରି ଦେଇଛି, ଏବେ ଅଖା ଦଉଥିବେ, ଗୁଣ ଦଉଥିବେ। ଆରେ ସେଇ କଥା ଯୋଉଟା ଆପଣ ଶୁଣିବାକୁ ଚାହୁଁଛନ୍ତି।
ହେଇଛି କଣ? ହେଇଛି, ଆଙ୍ଗୁଠି ଖୋଲି କୁହ କଣ ହେଇଛି?
ତାହେଲେ ତୁ ସେଇ ବ୍ୟକ୍ତି ଯିଏ ପ୍ଲାଷ୍ଟିକ ତିଆରି କରୁଛି? ହଁ? ତାହେଲେ କଣ ପାଇଁ ଏରା ସବୁ ଚାଲିଛି?
ବେପାର କରୁଛି। ମୋ ନାଁ ଚମ୍ବାନୀ, ମୋର 28ଟା ପ୍ଲାଷ୍ଟିକ କମ୍ପାନୀ।
ତାମାନେ କଣ ଏମିତି ପ୍ରାଣୀମାନଙ୍କୁ ହତ୍ୟା କରୁଛନ୍ତି ସବୁ?
କରିଦେବି।
କରିଦେବୁ। ପ୍ରଭୁ, ବିରାଜମାନ କରନ୍ତୁ।
ବସ ବସ ବସ, ସେ ପଳେଇଲାଣି, ବସ।
ଆଦେଶ କରନ୍ତୁ ପ୍ରଭୁ।
ଯମରାଜ, ଏ ପ୍ଲାଷ୍ଟିକ କଣ?
ପ୍ରଭୁ, ମୁଁ ତ ଜାଣିନି ପ୍ଲାଷ୍ଟିକ କଣ। ଚିତ୍ରଗୁପ୍ତ, ତମେ ଜାଣିଛ?
ସାରେ, ମୁଁ ଜାଣିଛି ସାରେ।
ଏଇଠୁ ଆସ, ଜାଣିଛ, ଆଗକୁ ଆସ।
Sir, sir, sir.
ତମକୁ ପଚରା ହେଇଛି।
2 ମାସର ସାଲାରୀ ଦେଇନାହାନ୍ତି ଆପଣ।
ଚୁପ୍ ହେଇକି ବସ।
ଫୋପାଡ଼ି କଥା ମୁଣ୍ଡ କଣ କରିଦବ, ବସ।
ଦେଖ, ଏଇ ଦେଖରେ ବିକା, ଦେଖ।
ଦେଖ।
ସାରେ, 10 ଟଙ୍କା ନେଇଗଲି ସାରେ, ମୁଁ ବି ସାର୍ ଜାଣିନି।
ବେକାର ପଇସା ଗଲା।
କିଛି ଜାଣିନ, ଚାଲି ଆସିବାରେ ପଇସା ପଳେଇଲା।
ତାହେଲେ ଜାଣିଛି କିଏ? କିଏ ଜାଣିଛି?
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସ୍ୱର୍ଗର ବୈଦ୍ୟ ଡାକ୍ତରାଣୀ ସିଏ, ତାଙ୍କୁ ସାର୍ ଡାକନ୍ତୁ, ସିଏ ହିଁ ସାର୍ ଏ ବାଟ କହିବେ।
ଯମରାଜ, ଡାକ୍ତର ଆଣିକି ଡକାଯାଉ।
ସାର୍, ସାର୍।
ଆଇଲା ପରେ ମିଳିବ, ଏବେ କିଛି କୁହ ନାହିଁ।
ସାର୍, ଏଇଠି 10 ଟଙ୍କା, 5 ଟଙ୍କା ତୋର, 5 ଟଙ୍କା ମୋର।
ଯାଅ, ଜଲ୍ଦି ଆଣିବ।
ବହୁତ ଖୁସି, 10 ଟଙ୍କା ଦେଖିନାହାନ୍ତି ଜୀବନରେ। ବହୁତ ଖୁସି।
ଆଜ୍ଞା କରନ୍ତୁ ପ୍ରଭୁ।
ପ୍ଲାଷ୍ଟିକ କଣ?
ଆଜ୍ଞା ପ୍ରଭୁ। ପ୍ଲାଷ୍ଟିକ, ବର୍ତ୍ତମାନ ପ୍ଲାଷ୍ଟିକର କାରନାମା ଅନେକ। କାଚ ପରି ସ୍ୱଚ୍ଛ, ତୁଳା ପରି ନରମ, ତଳେ ପଡ଼ିଲେ ଭାଙ୍ଗେ ନାହିଁ। କିନ୍ତୁ ଏହି ପ୍ଲାଷ୍ଟିକକୁ 3 ଗ୍ରାମର ଏହି ପ୍ଲାଷ୍ଟିକରେ ଆମେ 5 କେଜି ଡାଲି ଚାଉଳ ମାର୍କେଟରୁ ଆମେ ଫେରି ପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଜନସଂଖ୍ୟାର ବୃଦ୍ଧି ଲାଗି ପ୍ଲାଷ୍ଟିକର ବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଛି। ଏହି ପ୍ଲାଷ୍ଟିକ ଯୋଗୁଁ ଆମେ ଅନେକ ପ୍ରକାରର କ୍ୟାନ୍ସର ସମ୍ମୁଖୀନ ହେଉଛନ୍ତି। ଏହି ପ୍ଲାଷ୍ଟିକରେ ବେଞ୍ଜିୟମ ପରି ବିଷାକ୍ତ ପଦାର୍ଥ ରହିଛି। ଏହି ପ୍ଲାଷ୍ଟିକକୁ ଆମେ ଏତେ ଗୁଡ଼ାଏ କ୍ୟାନ୍ସର ସମ୍ମୁଖୀନ ହେଲା ପରେ ମଧ୍ୟ ପ୍ଲାଷ୍ଟିକର ବ୍ୟବହାର କମାଇବା ଆମ ପାଇଁ ବହୁତ କଷ୍ଟକର ହେଇଗଲାଣି। ଏ ପ୍ଲାଷ୍ଟିକକୁ ଆମେ ପୋତି ପାରିବା ନାହିଁ, କାହିଁକିନା ଏହାଦ୍ୱାରା ମୃତ୍ତିକା ପ୍ରଦୂଷଣ ହୋଇଥାଏ। ଏହାକୁ ଆମେ ଜାଳି ପାରିବା ନାହିଁ, କାରଣ ଏହାଦ୍ୱାରା ବାୟୁ ପ୍ରଦୂଷଣ ହେବ। ପ୍ଲାଷ୍ଟିକକୁ ଆମେ ଜଳରେ ମଧ୍ୟ ଫୋପାଡ଼ି ପାରିବା ନାହିଁ, କାହିଁକି ଏହାଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ।
ଆଚ୍ଛା ଡାକ୍ତରାଣୀ, ତାର କିଛି ସମାଧାନ ନାହିଁ?
ନିହାତି ଏହାର ସମାଧାନ ଅଛି। ଜନସଂଖ୍ୟାର ବୃଦ୍ଧି ଯୋଗୁଁ ପ୍ଲାଷ୍ଟିକର ବ୍ୟବହାର ସିନା ବଢ଼ିବାରେ ଲାଗିଛି, କିନ୍ତୁ ଏହାକୁ ଆମେ ବ୍ୟବହାର କମାଇ ତ ପାରିବା, ସମ୍ପୂର୍ଣ୍ଣ ସିନା ଛାଡ଼ି ପାରିବା ନାହିଁ, କିନ୍ତୁ ବ୍ୟବହାର କମାଇବା ଦ୍ୱାରା ଆମ ଦ୍ୱାରା ହେଉଥିବା ପ୍ରୋବ୍ଲେମକୁ ଆମେ ନିହାତି ସମାଧାନ କରିପାରିବା। ଏଠାରେ ତିନୋଟି ଆର୍ ରହିଛି: ରେଡ୍ୟୁସ୍, ରିୟୁଜ୍, ରିସାଇକେଲ। ଏହାର ଅର୍ଥ ହେଉଛି ପ୍ଲାଷ୍ଟିକକୁ ଏତେ ବ୍ୟବହାର ଆମେ ସିନା ଛାଡ଼ି ପାରିବା ନାହିଁ, କିନ୍ତୁ ଏହି ପ୍ଲାଷ୍ଟିକର ବ୍ୟବହାର କମାଇ ଏତେ ଗୁଡ଼ାଏ ଆମ ସମସ୍ୟାର ସମ୍ମୁଖୀନରୁ ଆମେ ବଞ୍ଚିପାରିବା। ପ୍ଲାଷ୍ଟିକକୁ ଯେତେ ସମ୍ଭବ ଆମେ ବ୍ୟବହାର କମାଇବା ଏବଂ ଏହା ଯେତେବେଳେ ଯାଇ ନଷ୍ଟ ନ ହୋଇଛି, ଆମେ ଏହାକୁ ପୁନର୍ବାର ବ୍ୟବହାର କରିବା ଏବଂ ଏହା ନଷ୍ଟ ହେଲା ପରେ ଆମେ ଏହାକୁ ପୁନଃଚକ୍ରଣ ପାଇଁ ପଠାଇବା।
କିଛି ଆର ନୁହଁ, 3 ଆର୍ କଣ? 3 ଆର୍, 3 ଆର୍ ରାଜା ଭଲ ଗୀତ ନାଚିବେ। ସେ ଏବେ ଶୁଣିଲେ ସକାଳୁ ପୁଣି ଧରି ଆଣି ସନ୍ଧ୍ୟାବେଳେ ବରା କିଣି ନେଇ ପଳେଇବେ ଜଟରେ।
ମୁଁ ଆଶା କରୁଛି ଏଇ କିଛି କଥା ମାନଙ୍କ ଉପରେ ଆପଣମାନେ ଧ୍ୟାନ ରଖିବେ। ଆଜିକୁ ଆମେ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ନ ଛାଡ଼ିଲେ ମଧ୍ୟ ଏହାର ବ୍ୟବହାରକୁ କିଛି ମାତ୍ରାରେ ଆମେ କମାଇବା।
ନାରଦ, ଫୋନ ପେରେ 500 ଟଙ୍କା ଦେଇଦିଅ।
ଫୋନ ପେ ସହିତ ଲାଷ୍ଟ 300 ସେଇଟା ଫୋନ ପେରେ ପଇସା ପଡ଼ିବ। ଯଦି ଏ କାର୍ଯ୍ୟକାରୀ ନହେଲା କାଲି ସକାଳୁ Licence cancel.
ହବ ନିହାତି।
ବାସ୍, sure.
Licence cancel.
ଆରେ ମନୁଷ୍ୟ, ତମେ ସେ ପ୍ଲାଷ୍ଟିକ ତିଆରି କରୁଛ, ଏ ପ୍ଲାଷ୍ଟିକ କେତେ କ୍ଷତିକାରକ ଜିନିଷ ତମେ ଜାଣିଛ କି ନାହିଁ? ଖାଇ ଖାଇ ଗୋରୁ ଗାଈ କେତେ ମଲେଣି, ଆଜି ମଲେଣି, କାଲି ମରିବେନି। ଯଦି ପ୍ଲାଷ୍ଟିକ ତମେ ଠିକରେ ନ ୟୁଜ୍ କରିପାରିବ, ତାହେଲେ ଦେବର ଦେବ ମହାଦେବ ଡାକିକି ପୃଥିବୀ ଧ୍ୱଂସ କରାଯିବ।
ବୁଝ, ଏଇଟା ଛାଡ଼ିଦେଲ, କଟି ପଳେଇବ ସାଢେ ବୁଲୁ ବୁଲୁ।
ହଁ।
ରୁହ, ତମକୁ ଆଦେଶ
ଛାଡ଼ିବ।
Yes, sir.
ପଇସା ଦିଆଗଲେ କାମ କରିବ।
ଚକ୍ରଟା ବୁଲୁତା, ଜୋର ବୁଲା, ହଁ।
ଆପଣମାନେ ଦେଖିଲେ ତ, ଏଇ ଶ୍ରେଷ୍ଠ ମାନବ ଜାତି 2 ଟଙ୍କିଆ ପଲିଥିନ୍ ତିଆରି କରିକି ଜୀବଜନ୍ତୁମାନଙ୍କୁ ମୃତ୍ୟୁ ମୁଖରେ ପକାଉଛି ଓ ଆମ ଚତୁଃପାର୍ଶ୍ୱକୁ ମଧ୍ୟ ଦୂଷିତ କରୁଛି।
ଚାଲନ୍ତୁ, ଆମେମାନେ ଆଜି ଏକ ପ୍ରଣ ନେବା, ପ୍ଲାଷ୍ଟିକ ଜିନିଷ ସବୁ ବର୍ଜନ କରିବା।
Say no to plastic.
Plastic हटाओ, दुनिया बचाओ। दुनिया बचाओ, दुनिया बचाओ।
दुनिया बचाओ।
Say no to plastic bag. Say no to plastic bag. Say no to plastic bag.
Polybag खाएगी तो गाय मर जाएगी, मम्मी दूध कहाँ से लाएगी?
मम्मी दूध कहाँ से लाएगी?
Don't be drastic, say no to plastic. Say no to plastic. Say no to plastic.
ପୃଥିବୀ ମାର ସୁରକ୍ଷା କର, ପଲିଥିନ୍ ପ୍ଲାଷ୍ଟିକ ବର୍ଜନ କର।
ବର୍ଜନ କର, ବର୍ଜନ କର।
ହାତକୁ ହାତ, ହାତକୁ ହାତ ଦିଅ ମିଳାଇ, ପ୍ଲାଷ୍ଟିକ ଜୀବନରୁ ଦୂର ଦୂରାଇ।
ଦିଅ ଜଳାଇ, ଦିଅ।